ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଘରେ ବନିଲା ମଣ୍ଡା ପିଠା। ଯେହେତୁ ଆଜି ସୁଦଶା ବ୍ରତ, ଆମେ ଆଜି ମଣ୍ଡା ପିଠା ଖାଇକି ରହିବୁ ଶାଶୁ ବୋହୂ। କିନ୍ତୁ ମୋ ସ୍ୱାମୀଙ୍କର ଚିନ୍ତା, ସିଏ ଖାଇବେ କ'ଣ? ଆଉ ମୋତେ ଫୋନ୍ କରି କହିଲେ, ଆଜି ମୋ ପାଇଁ କିଛି ରୋଷେଇ କରିବ ନା କରିବନି? ମୁଁ କହିଲି, ହଁ, ଯଦି କହିବ ଆମେ ରୋଷେଇ କରିବୁ, କିନ୍ତୁ ଅରୁଆ ଭାତ। କହିଲେ, ନାଇଁ, ମୋର ଆଜି ଅରୁଆ ଖାଇବା, ମୋର ବାହାରେ ଖାଇଦେବି, ତମେ ତମର ଶାଶୁ ବୋହୂ ତମର ପିଠା ଖାଇକି ରହିବ। ତ ମୁଁ କହିଲି, ବାହାରେ ଯଦି ଖାଇବ ଦେହ ତ ଏମିତିରେ ଖରାପ ହବ। ସେଥିପାଇଁ ଶାଶୁ ବୋହୂ ଭାବିଲୁ ଆଗ ଆମର ପିଠାପଣା କରିଦେଇକି ତାପରେ ତାଙ୍କ ପାଇଁ ବନେଇଦେବୁ ଉଷୁନା ଭାତ, କିଛି ଗୋଟେ ତରକାରୀ। ପ୍ରଥମେ ତ ଆମେ ମଣ୍ଡା ପିଠା କରିଦେଇଥିଲୁ। ମଣ୍ଡା ପିଠାରେ ଦିଟା ପୁର ଆମେ ଦେଇଥିଲୁ, ଗୋଟେ ହେଉଛି ନଡ଼ିଆ ପୁର ଆଉ ଗୋଟେ ହେଉଛି ମୁଗ ପୁର। ଇଟିଲି ଛାଞ୍ଚ ବ୍ୟବହାର କରିକି ଆମର ଏଠି ମଣ୍ଡା ପିଠାଟା ପ୍ରସ୍ତୁତି କରାଯାଇଥିଲା। ତ ମଣ୍ଡା ପିଠା ପ୍ରସ୍ତୁତି କରିସାରିଲା ପରେ ମୋ ସ୍ୱାମୀଙ୍କ ପସନ୍ଦ ଅନୁସାରେ ତାଙ୍କ ପାଇଁ ଟିକେ ଭାତ ଆଉ ଟିକେ ତରକାରୀ ବନାଇଥିଲା। ତରକାରୀରେ ଟିକେ ତାଙ୍କର ସଜନା ଛୁଇଁ ଆଳୁ ତରକାରୀ ବେସର ଦେଇକି ପସନ୍ଦ କରନ୍ତି, ସେଥିପାଇଁ ବେସର ଦେଇକି ସଜନା ଛୁଇଁ ଆଳୁ ତରକାରୀ ବନା ଯାଇଥିଲା। ଇଏ ତାଙ୍କର ସଜନା ଛୁଇଁ ଆଳୁ ତରକାରୀ ଖାଇକି ପୁରା ଖୁସି। ମୁଁ ଚାଲିଲି ଟ୍ରେନିଂ ନେବା ପାଇଁ। ରହୁଛି, ଧନ୍ୟବାଦ।